ତ ଆଜି ଯେଉଁ ଆପଣମାନଙ୍କ ପାଇଁ ତିନିଟା ଆପ୍ଲିକେସନ୍ ନେଇ ଆସିଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏ ଆପ୍ଲିକେସନ୍ ଆପଣ କେବେ ବି ଜାଣିନଥିବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପଣମାନଙ୍କୁ ତିନିଟା ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡ, ଯଦି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ତିନିଟା ଆପ୍ଲିକେସନ୍। ତ କ'ଣ ସେଇ ତିନିଟା ଆପ୍ଲିକେସନ୍? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣଙ୍କୁ କହିଦେବି ଆପଣ କେଉଁଠୁ ଡାଉନଲୋଡ଼୍ କରିବେ। ଆଉ ଯେଉଁମାନେ ଜାଣିବା ପାଇଁ ଉତ୍ସୁକ ଅଛନ୍ତି, ତ ସେମାନେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏଇ ତିନିଟା ଆପ୍ଲିକେସନ୍ କେବେ ବି ଆପଣଙ୍କୁ କେହି କହିନଥିବେ। ତ ଫ୍ରେଣ୍ଡ, ଯଦି ବି ଆପଣ କେବେ ବି କେଉଁଠି ଜାଣିଥିବେ, ତ ନିହାତି କମେଣ୍ଟ କରି କହିବେ। ଆଉ ତା ସାଙ୍ଗରେ ଆପଣମାନେ କମେଣ୍ଟ କରିବେ, ତ ଆଗରୁ ଜାଣିଥିଲେ କି ନାହିଁ। ତ ଫ୍ରେଣ୍ଡ, ତିନିଟା ଜବରଦସ୍ତ ଆପ୍ଲିକେସନ୍, ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ୟୁଜ୍ କରୁଛି, ତ ଆପଣ ମଧ୍ୟ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ କ'ଣ ସେଇ ତିନିଟା ଆପ୍ଲିକେସନ୍, କେଉଁଠି ଡାଉନଲୋଡ଼୍ କରିବେ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଶେଷରେ କହିଦେବି। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ପ୍ରଥମଟା ଯେଉଁ ଆପ୍ଲିକେସନଟା ଅଛି, ତ ଏଇଟା ଗୋଟେ ହ୍ୱାଟ୍ସଅପ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରାୟତଃ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ତ ଏମିତିରେ କି ହ୍ୱାଟ୍ସଅପ୍ ତ ଦୈନନ୍ଦିନ ମାନେ ଜୀବନରେ ସମସ୍ତେ ପ୍ରାୟତଃ ଯିଏ ବି ମୋବାଇଲରେ ଆଣୁଛି ନା ନାହିଁ, ପ୍ରଥମେ ହ୍ୱାଟ୍ସଅପ୍ ଯାହା ନଥାଉ କିନ୍ତୁ ପ୍ରଥମେ ହ୍ୱାଟ୍ସଅପ୍ ୟୁଜ୍ କରିଥାଏ। ତ ଫ୍ରେଣ୍ଡସ୍, ସେଇ ହ୍ୱାଟ୍ସଅପ୍ ଉପରେ ଗୋଟେ ମାନେ ଆପ୍ଲିକେସନ୍। ତ ହ୍ୱାଟ୍ସଅପ୍ର ନାଁ ହେଉଛି ନୋଟିଫାଇ ଷ୍ଟିକର। ତ ଫ୍ରେଣ୍ଡସ୍, ଆପଣ କହିବେ ତ ନୋଟିଫାଇ ଷ୍ଟିକରଟା କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଅପ୍ ତ ନିଶ୍ଚୟ ୟୁଜ୍ କରିଦେବେ। ତ ଆପଣଙ୍କୁ ହ୍ୱାଟ୍ସଅପ୍ରେ ବହୁତ ସାରା ଇମୋଜେସ୍ ଆସିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇମୋଜେସ୍ କ'ଣ। ତ ଯଦି ଆପଣ ଇମୋଜେସ୍ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଆପଣ ଜାଣିଥିବେ ଇମୋଜେସ୍ ଗୋଟେ ଷ୍ଟିକର ଭଳିଆ। ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବହୁତ ସାରା ଆସିଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପଣ ଯେତେବେଳେ ଆପ୍ଲିକେସନଟାକୁ ଯେତେବେଳେ ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଟା କୌଣସି ଇମୋଜେସ୍ ନୁହେଁ ଯେ ଆପଣ ସାଙ୍ଗମାନଙ୍କୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, କ'ଣ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଗଲା ପରେ ତ ଆପଣଙ୍କୁ ଏଇଠି ତାକୁ ସବୁ କିଛି ଏଲାଉ ଦେଇଦିଅନ୍ତୁ। ତାପରେ ଦେଖିପାରୁଥିବେ ଏଇଠି, ତ ଏଇଠି ଦେଖିପାରୁଥିବେ ତାର ଗୋଟେ ନାଁ ଦେଇଦେବେ ଲଭ୍ this app. ତ ୟା ଉପରେ ଗୋଟେ ଓକେ କରିଦିଅନ୍ତୁ। ତ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଡିଟ୍ ହେଇଗଲା। ତ ଏଡିଟ୍ ହେଇଗଲା ପରେ ତ ଆପଣଙ୍କର ସବୁ କିଛି ହେଇଗଲା। ତ ଫ୍ରେଣ୍ଡ, ଧରାଯାଉ ଆପଣଙ୍କୁ କେହି ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, ତ ମୋର ଗୋଟିଏ ମୋବାଇଲ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଧରାଯାଉ ଆପଣଙ୍କ କତିକି କେହି ଗୋଟେ ମେସେଜ୍ କରୁଛି, ମେସେଜ୍ ମାନେ ଆପଣଙ୍କ କତିକି କେହି ଗୋଟେ ଇମୋଜେସ୍ ସବୁ ପଠାଉଛି। ତ ଦେଖିପାରୁଥିବେ ମୁଁ ଯେତେବେଳେ ଇମୋଜେସ୍ ପଠେଇଲି, ଇମୋଜେସ୍ ପଠେଇ ସାରିଲା ପରେ ତ ଦେଖିବେଳେ ଆପଣଙ୍କ ପାଖକୁ ଯେତେବେଳେ ଇମୋଜେସ୍ ଗୋଟେ ଆସିବ, ମେସେଜ୍ ଯେତେବେଳେ ଆସିବ, ମୋ ନେଟ୍ ଅନ୍ ନାହିଁ, ତ ଆପଣଙ୍କ ଇମୋଜେସ୍ ଯେତେବେଳେ ଆପଣଙ୍କ ପାଖକୁ କେହି ଆପଣଙ୍କ ସାଙ୍ଗ ପଠେଇବେ, ତ ଆପଣଙ୍କ ଡିସପ୍ଲେ ଉପରେ ଗୋଟେ ଏଇଭଳି ଇମୋଜେସ୍ ଶୋ କରିବ, ଯାହାଫଳରେ ଆପଣମାନେ ଜାଣିପାରିବେ। ସେ ଯଦି ଲଭ୍ରେ ପଠେଇଥିବ, ତାହେଲେ ଲଭ୍ରେ ଆସିଯିବ। ଯଦି ଆପଣଙ୍କ ପାଖକୁ ଏଙ୍ଗ୍ରିରେ ପଠେଇଥିବ, ତାହେଲେ ମଧ୍ୟ ଏଙ୍ଗ୍ରିରେ ମଧ୍ୟ ଆସିଯିବ। ତ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବରକୁ ମେସେଜ୍ ପଠାଉଛି, ତ ସେ ମେସେଜ୍ର ନୋଟିଫିକେସନ୍ ଯେଉଁ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଯେଉଁ ହ୍ୱାଟ୍ସଆପ୍ ଆସେ ଯେଉଁ ଆପଣଙ୍କ ନୋଟିଫିକେସନ୍, ତ ଏଇ ନୋଟିଫିକେସନ୍କୁ ସେ ପଢ଼ି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସବୁ କିଛି ମେସେଜ୍ ପଠାଇଦେବ। ତ ଦେଖିପାରୁଥିବେ ନୋଟିଫିକେସନ୍ ଷ୍ଟିକର ଗୋଟେ ଲଭ୍ this app ଗୋଟେ ଆସିଯାଇଛି। ତ ଏଇଠି 3 ମିନିଟ୍ ଉପରେ ତ ଆପଣଙ୍କ ପାଖକୁ ଯିଏ ବି ହ୍ୱାଟ୍ସଆପ୍ରେ ଯେକୌଣସି ନମ୍ବର ବି ଆପଣଙ୍କ ପାଖକୁ ନା ମେସେଜ୍ କରୁ, ତ ଆପଣଙ୍କ ନୋଟିଫିକେସନ୍ ଯିଏ ବି ଯାହା ବି ଏଙ୍ଗ୍ରି ପଠାଉ, ଯାହା ବି ପଠାଉ, ଲଭ୍ ପଠାଉ, ଯାହା କିଛି ପଠାଉ, ତ ଆପଣଙ୍କ ପାଖକୁ ଆପଣଙ୍କ ସ୍କ୍ରିନ୍ ଉପରେ ପୁରା ଏଇଭଳିଆ ଡିସପ୍ଲେ ଉପରେ ଗୋଟେ ଏଇଭଳିଆ ପପ୍ ଶୋ କରିବ। ତ ମୁଁ ଆପଣଙ୍କୁ ଦେଖିପାରୁନି, ମୋର ଗୋଟିଏ ମୋବାଇଲ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ତ ଆପଣ ଯାଇ ନିଶ୍ଚିତ ଟ୍ରାଏ କରନ୍ତୁ। କିନ୍ତୁ ଯେଉଁ ଆପ୍ଲିକେସନଟି ଅଛି, ସେଟା ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଧରାଯାଉ ଆପଣଙ୍କ ଘରରେ କେହି ଛୋଟ ପିଲା ଅଛନ୍ତି କିମ୍ବା ଆପଣଙ୍କ ସାଙ୍ଗ ଆପଣଙ୍କ ମୋବାଇଲ କି ନେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ ପର୍ସନାଲ୍ ଫୋନ୍ କାହାକୁ ଦେବା ପାଇଁ ଚାହୁଁନାହାନ୍ତି। ତ ଫ୍ରେଣ୍ଡସ୍, ଏହାର ଗୋଟେ ହେଉଛି ଫେକ୍ ଏରର। ତ ଏଇଟା କୌଣସି ହ୍ୟାକିଂ ଆପ୍ଲିକେସନ୍ ନୁହେଁ, କୌଣସି କିଛି ବି ଆପ୍ଲିକେସନ୍ ନେଇ ଆଉ ଗୋଟେ ଏରର ଆପ୍ଲିକେସନ୍, ଯାହାଫଳରେ ଗୋଟେ ଫେକ୍ ଏରର ଶୋ କରିବ। ତ ଫ୍ରେଣ୍ଡସ୍, କିପରି ଶୋ କରିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫେକ୍ ଏରର ଯେତେବେଳେ ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ଯଦି ଚାହୁଁଛନ୍ତି, ଆପଣ ମୋବାଇଲ ନେଇଯାଇଛି ଆପଣଙ୍କ ସାଙ୍ଗ, ତ ଆପଣ ଚାହୁଁଛନ୍ତି ଗୋଟେ ଡିସପ୍ଲେ ଉପରେ ଗୋଟେ ଏମିତି ଫେକ୍ ଏରର ଲେଖାଯାଉ, ଯାହାଫଳରେ ଆପଣ ନୋଟିଫିକେସନ୍ ଶୋ କରିବ। ତ ଫ୍ରେଣ୍ଡସ୍, କେଉଁଭଳି ଶୋ କରିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ଏଣ୍ଟର ମାନେ ଟାଇଟଲ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଚାହିଁପାରିଲେ "Your phone is hack, your phone is hack"। ତ ଆପଣ ଲେଖିପାରିବେ ଫୋନ୍ ହ୍ୟାକ୍। ତ ଆପଣ ଲେଖିପାରିବେ ତ ପିଚ୍। ତ ମୁଁ ଏଇଠି ଲେଖିଦେଉଛି କିଛି, ଆଉ ତା ଲେଖିଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ ସବୁ ଏଇଭଳି ମୁଁ ଇଣ୍ଟରଫେସ୍ କରିଦେଲି। ଆପଣମାନେ ଲେଖିପାରିବେ, ଟାଇଟଲ୍ ଲେଖିପାରିବେ, ଆପଣମାନେ ମେସେଜ୍ ମଧ୍ୟ କ'ଣ ଏରର ମେସେଜ୍ କ'ଣ ଆସେ ଆପଣମାନେ ଲେଖିପାରିବେ। ତ ତାପରେ ଏଇଠି ଦେଖିପାରୁଥିବେ ଏଇଠି କ'ଣ ରଖିବା ପାଇଁ ଚାହୁଁଛନ୍ତି, କେଉଁ ମାନେ ଲୋଗୋ ଗୋଟେ ରଖିବା ପାଇଁ ଚାହୁଁଛନ୍ତି, ସକ୍ସେସଫୁଲ୍ ୟା ରଙ୍ଗ ହେଇଛି ବୋଲି। ତ ଯଦି ଆପଣ ଚାହୁଁଛନ୍ତି ରଙ୍ଗ ରଖିପାରିବେ, ଯେଭଳି ଡରିଯିବ। ତାପରେ ଏଇଠି ଦେଖିପାରୁଥିବେ ମେକ୍ ସାଉଣ୍ଡ ଅଛି, ତ ଆପଣମାନେ ସାଉଣ୍ଡ ଦେଇପାରିଲେ। ତାପରେ ଏଇଠି ଦେଖିପାରୁଥିବେ ଚେଞ୍ଜ ଟାଇମ୍ ଅଛି। ତ ଏଇଟା ହେଉଛି ମେନ୍ ତାର ଇଏ ଅଛି। ତ ଆପଣ କେଉଁ ଟାଇମ୍ରେ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ତ ଏବେ ଦେଖିପାରୁଥିବେ 24:25 ହେଇଛି, ମୁଁ 25 ଦେଇକି ଓକେ କରିଦେଉଛି। ତାପରେ ଏଇଠି ଦେଖିପାରୁଥିବେ ତଳୁ ଗୋଟେ ଅଛି, ଦେଖିପାରୁଥିବେ ସେଣ୍ଡ ଫେକ୍ ଏରର ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଦେଖିପାରୁଥିବେ 5:25, କିଛି ସମୟ ପରେ ମୋ ଗୋଟେ ମାନେ ଡିସପ୍ଲେ ଗୋଟେ ମାନେ ଆସିଯିବ।
ତ ଦେଖିପାରୁଥିବେ ଏଇଠି 440 not found, your phone is hack, 440 not found। ତ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ସାଙ୍ଗ ଯଦି ଦେଖିବ, ତ ଆପଣଙ୍କ ସାମନେ ଡରିଯିବ, ତ ଏଇଟା କ'ଣ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଆପଣ ତାକୁ ଗାଳି ଦେଇପାରନ୍ତି ମଧ୍ୟ। ଏମିତି ବି ଯଦି ତାକୁ ଡରେଇ ଚାହୁଁଛନ୍ତି, ଛୋଟ ପିଲା ଯଦି ଅଛନ୍ତି, ତାକୁ କହିଦେବେ, ତୁ ମୋବାଇଲ ଖରାପ କରିଦେଉଛୁ, ଏମିତି ଧର ନା। ଯେଉଁଭଳି ମୁଁ ଲେଖିଥିଲି, ତ ଆପଣମାନେ ଦେଖିପାରୁଥିବେ ପୁରା ସେଇଭଳି ଇଣ୍ଟରଫେସ୍ ଅଛି। ତାପରେ ଏଇଟା ଆପଣ ଓକେ କରିଦେଇକି ତାକୁ ଡରେ ନେଇ ଆସନ୍ତୁ ଆପଣଙ୍କ ପାଖକୁ। ତାପରେ ଆପଣ ତାକୁ କୁହନ୍ତୁ ଯେ ମୋବାଇଲ ତୁ ଧରନା, ଏଇଭଳି ହେଇଛି। ତ ଆପଣ ଚାହିଁଲେ ଆପଣ ମୋବାଇଲ କାହାକୁ ଦେଇପାରିବେନି। ତ ନିଶ୍ଚୟ ଏ ଆପ୍ଲିକେସନ୍ ଆପଣ ଟ୍ରାଏ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣ ନିହାତି ଡାଉନଲୋଡ଼ କରନ୍ତୁ। ତ ସେକେଣ୍ଡ ଥାର୍ଡ଼ର ଯେଉଁ ଆପ୍ଲିକେସନଟି ଅଛି, ତ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତେବେ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଅଛନ୍ତି କି ଆପଣମାନେ ନୁହନ୍ତି, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବି ମାନେ ଗୋଟେ କଥା କାହା କଥା ନେଇ କାହା କଥା କୁହନ୍ତି। ଆଉ କିଛି ମାନେ ଅନ୍ଧବିଶ୍ୱାସୀ ଲୋକ ଅଛନ୍ତି, ଯେଉଁମାନେ ଯଦି ଆପଣ ତିନି ଜଣ ନିଜ ଗୋଟେ ରୁମ୍ରେ ବସିଛନ୍ତି, ତ ଆପଣ ସାଙ୍ଗ ଆପଣ ଯଦି ଉଠି ଯାଉଛନ୍ତି, ତ ଆପଣ ଭାବୁଥିବେ ଯେ ମୋ ସାଙ୍ଗ ମୋ ନାଁରେ କିଛି କଥାବାର୍ତ୍ତା ହେଉଥିବେ କିମ୍ବା ମୋ ବିଷୟରେ କିଛି କଥାବାର୍ତ୍ତା ହେଉଥିବେ। ତ ସେଇଭଳି ନେଇ ଗୋଟେ ଆପ୍ଲିକେସନ୍, ତା ନାଁ ହେଉଛି ୱାଇଫାଇ ଏୟାର। ତାପରେ ଦେଖିପାରୁଥିବେ ୱାଇଫାଇ ଏୟାର। ତ ଏଇଟା କାମ କ'ଣ, ବହୁତ ବଢ଼ିଆ ମାନେ ଆପ୍ଲିକେସନଟି। ତେବେ ଆପଣ ଧରାଯାଉ ଆପଣଙ୍କ ପାଖରେ ଦୁଇଟା ମୋବାଇଲ ଅଛି, ତ ଗୋଟେ ମୋବାଇଲରେ ଏଇଟା କିପରି କାମ କରିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣ ଯଦି ଗୋଟେ ରୁମ୍ରେ ଅଛନ୍ତି, ତ ସେଇ ରୁମ୍ରେ ଗୋଟେ ମୋବାଇଲ ରଖିଦିଅନ୍ତୁ। ରଖିଦେଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ମୋବାଇଲ ରହିବ। ତ ସେ ରୁମ୍ରେ ସବୁ ଯାହା କଥାବାର୍ତ୍ତା, ଯିଏ ବି ଯାହା କଥାବାର୍ତ୍ତା ହେଉଛନ୍ତି, ସେ ସବୁ କଥାବାର୍ତ୍ତାକୁ ଫ୍ରିରେ, କୌଣସି ଚାର୍ଜେସ୍ ଲାଗିବ ନାହିଁ। ତ ଫ୍ରିରେ ଆପଣ ଆଉ ଗୋଟେ ମୋବାଇଲକୁ ଆପଣ ଟ୍ରାନ୍ସଫର୍ କରିପାରିବେ ତାର କଥାବାର୍ତ୍ତା। ତ ଆପଣମାନେ ସବୁ ଶୁଣିପାରିବେ ପୁରା ଲାଇଭ୍ରେ ସେ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଫାଷ୍ଟ ଅଲ୍ ଆପ୍ଲିକେସନଟା ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, ୟୁଜ୍ ମାଇକ୍ରୋଫୋନ୍ ଆପଣ ଲଗେଇ ପାରିବେ, ୟୁଜ୍ ସ୍ପିକର ମଧ୍ୟ ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ମାଇକ୍ରୋଫୋନ୍ ଯଦି ଏଇଭଳିଆ ରଖିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଆଇପି ଆଡ୍ରେସ୍ ମାଇକ୍ରୋଫୋନ୍ ଯେତେବେଳେ ଓପନ୍ କରିବେ, ତ ଆଉ ଗୋଟେ ଯେଉଁ ଆପଣଙ୍କ ମୋବାଇଲ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଆପଣ ଯେତେବେଳେ ଆଉ ଗୋଟେ ମୋବାଇଲ ଅଛି, ତ ସେଇ ମୋବାଇଲ ଆପଣ ୱାଇଫାଇ ଅନ୍ କରିଦିଅନ୍ତୁ, ଅଟୋମେଟିକ୍ କନେକ୍ଟ ହେଇଯିବ। ଯାହାଫଳରେ ଏଇ ମୋବାଇଲଟାକୁ ଯେଉଁଟାରେ ଆପଣ ମାଇକ୍ରୋଫୋନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ଟାକୁ ଆପଣ ରୁମ୍ରେ ରଖିଦିଅନ୍ତୁ। ଆଉ ଯେଉଁଟା ଆପଣ ସ୍ପିକର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ୱେଟିଂ ଫର୍ ସ୍ପିକର। ତ ଆପଣ ଆଉ ଗୋଟେ ଆପ୍ରେ ଇନଷ୍ଟଲ୍ କରି, ତ ୱେଟିଂ ଫର୍ ସ୍ପିକର ଉପରେ ଆପଣ ମାରିଦେବେ, ତ ଆପଣଙ୍କ ସାମ୍ନାରେ ଅଟୋମେଟିକ୍ କନେକ୍ଟ ହେଇଯିବ। ଯାହାଫଳରେ ଦେଖିପାରୁଥିବେ ୱାଇଫାଇ ପୋର୍ଟ ସବୁ ଏଇଠି ଆସିଯାଇଛି। ତାପରେ ଯାହାଫଳରେ ଆପଣ ସବୁ କିଛି ଭଏସ୍ ଶୁଣିପାରିବେ। ତ ନିହାତି ଏଇ ଆପ୍ଲିକେସନଟା ଆପଣଙ୍କୁ ୟୁଜଫୁଲ୍ କରିବ। ଯେଉଁମାନେ ମାନେ କିଛି ବି ଭାବୁଛନ୍ତି ତାଙ୍କ ନାଁରେ କେହି ଆପଣ କଥାବାର୍ତ୍ତା ହେଉଛନ୍ତି, ତ ନିଶ୍ଚୟ ଏ ଆପ୍ଲିକେସନକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଜବରଦସ୍ତ ତିନିଟା ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଆପ୍ଲିକେସନ୍ କେହି କହିନଥିବେ। ଯଦି ଆପଣମାନଙ୍କୁ କେହି କହିଛନ୍ତି, ତ ନିହାତି କମେଣ୍ଟ କରି କହିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଆପ୍ଲିକେସନ୍ ଗୁଡ଼ା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଦେଇଦେଇଛି, ତ ନିଶ୍ଚୟ ଯାଇ ଡାଉନଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଜବରଦସ୍ତ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, have a nice.